ବିଭିନ୍ନ ରାସ୍ତାରେ ଇଏ ଦେଖନ୍ତୁ ଡାଳପତ୍ର ଲୋକମାନେ ଏବେ ରାସ୍ତାରୁ ସାଇଡ୍ କରିବାରେ ଲାଗିଛନ୍ତି, କାହିଁକିନା ଯେତେବେଳେ ଯାତାୟାତ ବାଧାପ୍ରାପ୍ତ ହୋଇ ଯାତାୟାତ ଯେତେବେଳେ ଠପ୍ ହୋଇଯାଉଛି, ତେଣୁ ଲୋକମାନେ ଡାଳପତ୍ର ନିଜେ ନିଜେ ରାସ୍ତାରୁ ହିଁ ସାଇଡ୍ କରୁଛନ୍ତି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଏଭାକୁଏଟ୍ ପାଇଁ ବିଏମ୍ସି ତରଫରୁ ବା ଅଗ୍ନିଶମ ବାହିନୀ ତରଫରୁ ବର୍ତ୍ତମାନ ଆସୁନାହାନ୍ତି। ତେଣୁ ଯେଉଁ ଯେଉଁ ରାସ୍ତା ଗୁଡ଼ିକରେ ବିଶେଷ ଗଛ ପତ୍ର ଥିଲା ଏବଂ ଡାଳପତ୍ର ଗୁଡ଼ିକ ଭାଙ୍ଗି ଯାଇଛି, ତାକୁ କେମିତି ଲୋକମାନେ ନିଜେ ନିଜେ ସାଇଡ୍ କରି ଯାତାୟାତ କେମିତି ସ୍ୱାଭାବିକ କରିପାରିବେ ତା ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି, ତା ଉପରେ ଦୃଷ୍ଟି ଦେଉଛନ୍ତି। କାହିଁକିନା ଯେତେବେଳେ ପବନ ବହିଛି, ଯାହା କୁହାଯାଉଛି 60ରୁ 65 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇଥିଲା, ଆଉ ସେତେବେଳେ ଲୋକମାନେ ହଠାତ୍ ଯେତେବେଳେ ଏଇଭଳି ଭାବରେ ହୋଇଥିଲା ତ ଗଛ ତଳେ ଯେହେତୁ ଖରାରୁ ଆଶ୍ୱସ୍ତ ପାଇବା ପାଇଁ ଗଛ ତଳେ ଲୋକମାନେ ଛାଇରେ ଗାଡ଼ି ରଖିଥିଲେ, ଗଛ ତଳେ ଲୋକମାନେ ଟିକେ ଆଶ୍ରୟ ନେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୌଣସି ପ୍ରକାର ଜନଜୀବନ କ୍ଷୟକ୍ଷତି ହୋଇଥିବା କଥା ଶୁଣାଯାଇନି, କିନ୍ତୁ ଆମେ ଦେଖୁଛେ ଯାହା ଚିତ୍ର ପୁରା ଗଛ ଡାଳ ଭାଙ୍ଗି ଯାଇଛି, ଗଛ ପତ୍ର।
ଆଚ୍ଛା ଦେବାଶିଷ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆପଣ ଯେଉଁ ଅଞ୍ଚଳ ଅଛନ୍ତି ସେଠି ବି ବ୍ୟାପକ କ୍ଷୟକ୍ଷତି ହେଇଛି, କିନ୍ତୁ ଏପଟେ କାଳବୈଶାଖୀ ଜନିତ ବର୍ଷା ପରେ କେମିତି ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ଜାମ୍ ହେଇଯାଇଛି ତାର ଦୃଶ୍ୟ ଆପଣ ଦେଖନ୍ତୁ। ଅର୍ଥାତ୍ ବରମୁଣ୍ଡାରୁ ରସୁଲଗଡ଼ ପଟକୁ, କଟକ ପଟକୁ ଯେଉଁ ଜାତୀୟ ରାଜପଥ ଯାଇଛି, ଯେଉଁ ରାସ୍ତା ଯାଇଛି, ସେଇ ପାଖଟି ସମ୍ପୂର୍ଣ୍ଣ ଭାବରେ ଜାମ୍ ହେଇଯାଇଛି। କିଛି ସମୟ ପୂର୍ବରୁ ଯେତେବେଳେ ପ୍ରବଳ ମାତ୍ରାରେ ବର୍ଷା ପବନ ହେଉଥିଲା, ଗୋଟିଏ ଦୁଇଟି ଗାଡ଼ି ଯାଉଥିଲା, କିନ୍ତୁ ବର୍ଷା ପବନ ଏତେ ଜୋରେ ବଢ଼ିଲା କି ଗାଡ଼ି ମଟର ଯିବା ଅସୁବିଧା ହେଇଗଲା। କିନ୍ତୁ ପାଣି ଏତେ ମାତ୍ରାରେ ରାସ୍ତା ଉପରେ ଜମିଗଲା କି ଗୋଟିଏ ଲେନ୍ରେ ହିଁ ଅପର ପାର୍ଶ୍ୱରେ ଯେଉଁ ରାସ୍ତାଟି ରହିଛି ଜାତୀୟ ରାଜପଥର, ଯାହା ବରମୁଣ୍ଡାରୁ କଟକ ଆଡ଼କୁ ଯାଉଛି, ତାହା ବା ସେଇ ରାସ୍ତାରେ ଗୋଟିଏ ଲେନ୍ ହିଁ ଗାଡ଼ି ଗୁଡ଼ିକ ଯିବା ଆସିବା କରିପାରୁଥିଲେ। କିନ୍ତୁ ଏବେ ଆହୁରି ବହୁତ ଭିଡ଼ ପରିଲକ୍ଷିତ ହୋଇଛି, ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ର ଚିତ୍ର ଆମେ ଦେଖାଉଛୁ। ରାସ୍ତାଘାଟ ଜାମ୍ ହେଇଯାଇଛି। ଅଚାନକ ଗାଡ଼ି ଗୁଡ଼ିକ ଯେଉଁଠି ରହିଯାଇଥିଲେ ତାହା ଯେହେତୁ ଧୀରେ ଧୀରେ ବାହାରୁଛନ୍ତି, ତେଣୁ ଏବେ ଟ୍ରାଫିକ୍ ଜାମ୍ ହେଇଛି। ଧୀରେ ଧୀରେ ସନ୍ଧ୍ୟା ସମୟ ହେବାକୁ ଆସୁଛି, ଅପରାହ୍ନ ସମୟ, ତେଣୁ ଗାଡ଼ି ଗୁଡ଼ିକ ଯେତେବେଳେ ଏକା ସାଙ୍ଗରେ ବାହାରୁଛନ୍ତି ଟ୍ରାଫିକ୍ ଜାମ୍ ହେଇଛି। ଜାତୀୟ ରାଜପଥ ଉପରେ ମଧ୍ୟ ଲମ୍ବା ଧାଡ଼ିରେ ଗାଡ଼ି ଗୁଡ଼ିକ ପଛକୁ ପଛ ରହିଛନ୍ତି। ଟ୍ରକ୍, ବସ୍ ଆଉ କାର୍ ଗୁଡ଼ିକ, ଛୋଟ ଅଲଗା ଛୋଟ ଗାଡ଼ି ଗୁଡ଼ିକ, ବାଇକ୍, ସବୁ ଗାଡ଼ି ବର୍ତ୍ତମାନ ଗୋଟେ ପାଖରେ ଲମ୍ବା ଧାଡ଼ିରେ ପଛକୁ ପଛ ରହିଛନ୍ତି। ଜାତୀୟ ରାଜପଥ ଉପରେ, ଓଭରବ୍ରିଜ୍ ଉପରେ, ଫ୍ଲାଏଓଭର ଉପରେ ଏବେ ବଡ଼ ଭିଡ଼ ଦେଖିବାକୁ ମିଳିଛି। କାଳବୈଶାଖୀ ବର୍ଷା ଏତେ ମାତ୍ରାରେ ଆଜି ଅପରାହ୍ନ ସମୟରେ ଭୁବନେଶ୍ୱରରେ ହେଲା ଯେ ପବନ ବର୍ଷା ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ସ୍ଥିତି ସୃଷ୍ଟି କରିଛି। ଏବଂ କଳାହାଣ୍ଡିଆ ମେଘ ଆସିବା ସହିତ ବର୍ଷା ପବନ ଏତେ ଜୋରେ ହେଲା କି ଜାତୀୟ ରାଜପଥ ଉପରେ ପାଣି ଜମିଯାଇଛି, ପାଣି ନିଷ୍କାସନ ହେଇପାରୁନାହିଁ। ସେପଟେ ଏବେ ରାସ୍ତା ଉପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି। ଧୀରେ ଧୀରେ ଯଦିଓ ଗାଡ଼ି ଗୁଡ଼ିକ ଆଗକୁ ବଢ଼ୁଛି, କିନ୍ତୁ ଲମ୍ବା ଲାଇନରେ ଗାଡ଼ି ପଛକୁ ପଛ ଛିଡ଼ା ହେଉଛନ୍ତି ଏବଂ ରାସ୍ତା କ୍ଲିୟର ହେବାକୁ ସମୟ ଲାଗିଯାଇପାରେ, ଅର୍ଥାତ୍ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବାକୁ ସମୟ ଲାଗିପାରେ। ଅଚାନକ ବର୍ଷା ପାଖାପାଖି 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଭିତରେ ହେଲା, କିନ୍ତୁ ଏଇ କିଛି ସମୟର ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଚିତ୍ର ବଦଳି ଦେଇଛି। ଆମର ପ୍ରତିନିଧି ଦେବାଶିଷ ମଧ୍ୟ ଆମକୁ ଚିତ୍ର ଦେଖାଉଥିଲେ ବିଭିନ୍ନ ସ୍ଥାନରେ କେମିତି ଗଛ ଡାଳ ପତ୍ର ଭାଙ୍ଗି ପଡ଼ିଛି ଏବଂ ରାସ୍ତାଘାଟ ଅବରୋଧ ହୋଇଛି, ଆଉ ଛୋଟ ଛୋଟ ଦୋକାନୀଙ୍କର ଏହାଦ୍ୱାରା ଅଧିକ କ୍ଷୟକ୍ଷତି ହୋଇଛି। ଯେଉଁମାନେ ଅପରାହ୍ନ ସମୟରେ ବେପାର କରିବାକୁ ଆସୁଥିଲେ ସେମାନେ ମଧ୍ୟ ଏ କ୍ଷତି ସହିଛନ୍ତି। କିଛି ଜାଗାରେ ଦୋକାନ ଗୁଡ଼ିକର ହୋର୍ଡିଂ ମଧ୍ୟ ଉଡ଼ିଯାଇଛି, ଟିଣ ଛପର ମଧ୍ୟ ଉଡ଼ିଯାଇଥିବାର ଦେଖିବାକୁ ମିଳୁଛି। ଅନ୍ୟ ଏକ ଦୃଶ୍ୟ ଜାତୀୟ ରାଜପଥ ଉପରର, ଯେଉଁଠି ପାଣି ଏତେ ମାତ୍ରାରେ ଜମିଛି ଗାଡ଼ି ଗୁଡ଼ିକ ଯିବା ଆସିବା କରିବା ସମ୍ଭବପର ହେଉନାହିଁ। ଏପଟେ ବର୍ତ୍ତମାନ ସମୟରେ ନୟାପଲ୍ଲୀ ନିକଟରେ ଜାତୀୟ ରାଜପଥ ଉପରୁ ମଧ୍ୟ ଆମେ ଯେଉଁ ଚିତ୍ର ଦେଖାଉଥିଲୁ, ସେଠି ମଧ୍ୟ ବଡ଼ ଧରଣର ଟ୍ରାଫିକ୍ ଜାମ୍ ହେଇଛି। ପଛକୁ ପଛ ବଡ଼ ବଡ଼ ବସ୍ ଆଉ ଟ୍ରକ୍ ଗୁଡ଼ିକ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। ଗାଡ଼ି ଏତେ ଜାମ୍ କି ଆଗକୁ ବଢ଼ିବାକୁ ସମୟ ଲାଗୁଛି। ଆହୁରି ସମ୍ପୂର୍ଣ୍ଣ ଭାବରେ ରାସ୍ତା କ୍ଲିୟର ହେବାକୁ ବା ଟ୍ରାଫିକ୍ କ୍ଲିୟର ହେବାକୁ ସମୟ ଲାଗିପାରେ ବୋଲି କୁହାଯାଉଛି। କାଳବୈଶାଖୀ ଜନିତ ବର୍ଷା ଆଜି ଭୁବନେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ରଚିଛି। ଅଳ୍ପ ସମୟରେ କାଳବୈଶାଖୀ ଜନିତ ବର୍ଷା ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ପକାଇଥିବାର ଦେଖିବାକୁ ମିଳିଛି। ଗାଡ଼ି ମଟର ଗୁଡ଼ିକ ଯିବା ଆସିବା କରିପାରୁନାହାନ୍ତି ଏବଂ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଗୁଡ଼ିକ ଭାଙ୍ଗି ଯାଇଛି। ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି, ଯାତାୟାତରେ ସମସ୍ୟା ହୋଇଛି। ପୂର୍ବାହ୍ନରେ ଖରା, ଗରମ, ଗୁଳୁଗୁଳି ପରେ ଅପରାହ୍ନରେ କାଳବୈଶାଖୀ ଜନିତ ବର୍ଷା ଆଶ୍ୱସ୍ତି ତ ଆଣିଛି, କିନ୍ତୁ ଆହୁରି କିଛି ଜାଗାରେ କ୍ଷୟକ୍ଷତି ମଧ୍ୟ ରଚିଛି। କିଛି ଜାଗାରେ ଲୋକମାନଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଲୋକମାନେ ଖାସ କରି ଛୋଟ ଛୋଟ ଦୋକାନୀ ଗୁଡ଼ିକ ଆଉ ବ୍ୟବସାୟ କରୁଥିବା ବାହାରକୁ ଆସିଥିବା ଲୋକମାନଙ୍କର ବହୁତ କ୍ଷୟକ୍ଷତି ହୋଇଛି। ଛୋଟ ହୋଟେଲ ଗୁଡ଼ିକର କିଛି ଜାଗାରେ ଟିଣ ଛପର ଉଡ଼ିଯାଇଛି, କାହାର ଘର ଉପରେ ଇଏ ବଡ଼ ବଡ଼ ଗଛର ଡାଳ ଭାଙ୍ଗି ପଡ଼ିଛି। କିଛି ଜାଗାରେ ଗାଡ଼ି ଗୁଡ଼ିକ ଉପରେ ମଧ୍ୟ ଡାଳ ଭାଙ୍ଗି ପଡ଼ିବା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଏ ଚିତ୍ର ଆପଣ ନୟାପଲ୍ଲୀ ନିକଟରୁ ଦେଖୁଛନ୍ତି। ନୟାପଲ୍ଲୀ ନିକଟରେ ବଡ଼ ଧରଣର ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ଜାତୀୟ ରାଜପଥ ଉପରେ ଗୋଟିଏ ପାଖରେ ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ଜାମ୍ ହେଇଛି। କଟକ ଆଡ଼କୁ ଯାଉଥିବା ଜାତୀୟ ରାଜପଥ ରାସ୍ତାରେ ପଛକୁ ପଛ ହୋଇ ଗାଡ଼ି ଗୁଡ଼ିକ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ସନ୍ଧ୍ୟା ସମୟ ଇଏ ଭିଡ଼ ଆହୁରି ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ତେଣୁ ପଛକୁ ପଛ ଗାଡ଼ି ଗୁଡ଼ିକ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଛି ଜାତୀୟ ରାଜପଥ ଉପରେ, ଫ୍ଲାଇଓଭର ଉପରେ। ଆଜି କାଳବୈଶାଖୀ ଜନିତ ବର୍ଷାର ଇଏ ପ୍ରଭାବ, ଅଳ୍ପ କିଛି ସମୟର ବର୍ଷା ପରେ, ପବନ ପରେ ତାର ପ୍ରଭାବ କେମିତି ଚାରିଆଡ଼େ ପଡ଼ିଛି ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଅପରାହ୍ନ 3ଟା ସମୟରେ 20 ମିନିଟ୍ ପାଖାପାଖି ହେବ କାଳବୈଶାଖୀ ଜନିତ ବର୍ଷା ଏତେ ମାତ୍ରାରେ ହେଇଥିଲା କି ଗାଡ଼ି ଗୁଡ଼ିକ ଯିବା ଆସିବା କରିବା ସମ୍ଭବପର ହେଇପାରିନଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଧୀରେ ଧୀରେ ଗାଡ଼ି ଗୁଡ଼ିକ ଯିବା ଆରମ୍ଭ କଲା ବା ବର୍ଷା ପବନ ଛାଡ଼ିଲା, ସେତେବେଳେ ବଡ଼ ବଡ଼ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଯାଇଥିଲା। କିଛି ଜାଗାରେ ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଲା, ରାସ୍ତା ଉପରେ ପାଣି ଜମି ରହିଥିଲା, ଗାଡ଼ି ମଟର ଗୁଡ଼ିକ ଠିକ୍ ଭାବରେ ଯିବା ଆସିବା କରିପାରୁନଥିଲା, ଯେଉଁଥିପାଇଁ କାଳବୈଶାଖୀ ଜନିତ ବର୍ଷା ପରେ ଏବେ ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଛି। ବଡ଼ ବଡ଼ ଗାଡ଼ି ଗୁଡ଼ିକ ରାସ୍ତା ଉପରେ ଛିଡ଼ା ହୋଇଛନ୍ତି, ଆଗକୁ ବଢ଼େଇ ପାରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପାଖର ରାସ୍ତା ବା କଟକ ଆଡ଼କୁ ଯାଉଥିବା ରାସ୍ତାରେ ଏବେ ଟ୍ରାଫିକ୍ ଜାମ୍ ସ୍ଥିତି ଦେଖିବାକୁ ମିଳିଛି। କାଳବୈଶାଖୀର ପ୍ରଭାବ ଆଜି ବହୁତ ମାତ୍ରାରେ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଜି ଖରା, ଗରମ, ଗୁଳୁଗୁଳି ଯେତିକି ହେଇଥିଲା ସେଇ ଅନୁପାତରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଆଶ୍ୱସ୍ତି ଆଣିଛି, ଯାହା ପାଣିପାଗ ବିଜ୍ଞାନୀମାନେ ମଧ୍ୟ କହୁଥିଲେ ଆଗାମୀ ଆହୁରି 3-4 ଦିନ 5 ଦିନ ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ରହିବ, ତାତି ରହିବ। ତେଣୁ ପାଣିପାଗ ବିଭାଗ ତରଫରୁ କାଳବୈଶାଖୀ ନେଇ ସତର୍କ ସୂଚନା ମଧ୍ୟ ଦିଆଯାଉଛି। ଆଗକୁ ଆହୁରି ମଧ୍ୟ କାଳବୈଶାଖୀ ଜନିତ ବର୍ଷା ହେଇପାରେ ଏବଂ ଆଜି ଯେଉଁ କାଳବୈଶାଖୀ ଜନିତ ବର୍ଷା ଭୁବନେଶ୍ୱରରେ ହେଇଛି ସେ ସମୟରେ ଯେଉଁ କ୍ଷୟକ୍ଷତି ହୋଇଛି, ବିଭିନ୍ନ ସ୍ଥାନରୁ କ୍ଷୟକ୍ଷତିର ଯେଉଁ ଚିତ୍ର ଆସିଛି ଆମେ ଆପଣଙ୍କ ସାମ୍ନାକୁ ତାହା ଆଣୁଛୁ। ରାଜଧାନୀରେ ଅଚାନକ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା, ଏହାପରେ ବର୍ଷା, ଘଡ଼ଘଡ଼ି, ବିଜୁଳି ତା ସହିତ ପବନ ମଧ୍ୟ ହେଲା ଏବଂ କିଛି ସମୟ ପାଇଁ କୁଆପଥର ମାଡ଼ ହୋଇଥିବାର ଖବର ମଧ୍ୟ ଆସିଛି। ଏହାର କ୍ଷୟକ୍ଷତି ପରବର୍ତ୍ତୀ ସମୟରେ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। କିଛି ଜାଗାରେ ବଡ଼ ବଡ଼ ଗଛର ଡାଳ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ଏତେ ଜୋରରେ ପବନ ହେଇଛି। ଆଉ କିଛି ଜାଗାରେ ଛୋଟ ଦୋକାନ ଗୁଡ଼ିକର ଟିଣ ଛପର ମଧ୍ୟ ଉଡ଼ାଇ ନେଇଛି, ହୋର୍ଡ଼ିଂ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି, ଉଡ଼ାଇ ନେଇଛି। ତେଣୁ ଜାତୀୟ ରାଜପଥ ଉପରେ ମଧ୍ୟ କାଳବୈଶାଖୀର ପ୍ରଭାବ ପଡ଼ିଛି। ଜାତୀୟ ରାଜପଥ ଉପରେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ଜାମ୍ ହେଇଯାଇଛି ଏବଂ NH ଉପରେ ଗାଡ଼ି ମଟର ଯିବା ଆସିବା ସମ୍ଭବପର ମାନେ କଷ୍ଟକର ହେଇଛି। ଏବେ ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଛି, ପଛକୁ ପଛ ଗାଡ଼ି ଗୁଡ଼ିକ ଛିଡ଼ା ହୋଇଛନ୍ତି ଏବଂ ଗାଡ଼ି ଗୁଡ଼ିକ ଆଗକୁ ଯିବାକୁ ସମୟ ଲାଗୁଛି। ତେଣୁ ଆହୁରି କେତେ ସମୟ ଲାଗିଯାଇପାରେ ସମ୍ପୂର୍ଣ୍ଣ ଭାବରେ ଜାତୀୟ ରାଜପଥ କ୍ଲିୟର ହେବା ପାଇଁ ବା ସ୍ୱାଭାବିକ ହେବା ପାଇଁ।
ବାତ୍ୟା ବା